ଗୋଦାମରେ ସିଲିଣ୍ଡର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ସବା ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡର ଗୋଦାମରେ ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଦାମରେ ନିଆଁ ଲାଗିବା ପରେ ଅନେକ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 16ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସକାଳୁ ଏଲ୍ପିଜି ସିଲିଣ୍ଡର ଗୋଦାମରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ପୁରା ଗୋଦାମରେ ବ୍ୟାପି ଯାଇଥିଲା। ଆହତ ଲୋକଙ୍କୁ କପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଦାମ ନିକଟରେ ଏକ ସ୍କୁଲ ଓ ଏକ ହସ୍ପିଟାଲ ମଧ୍ୟ ରହିଛି, ଯାହା ଚିନ୍ତାର କାରଣ ପାଲଟିଛି। ନୂଆ କୃଷି ଆଇନ ବିରୋଧରେ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଲାଲକିଲ୍ଲାରେ ହିଂସା ଓ ଧାର୍ମିକ ଧ୍ୱଜା ଲଗାଇଥିବା ମାମଲାରେ ଇକବାଲ ସିଂଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପଞ୍ଜାବ ହୋସିଆରପୁରରୁ ଇକବାଲ ସିଂଙ୍କୁ ଗିରଫ କରାଯାଇଛି। ଇକବାଲ ଉପରେ 50,000 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ତିନିଟି ନୂଆ କୃଷି ଆଇନ ବିରୋଧରେ ପ୍ରଦର୍ଶନ କରୁଥିବା ହଜାର ହଜାର ଚାଷୀ ଗଣତନ୍ତ୍ର ଦିବସ ଦିନ ରାଜଧାନୀ ଦିଲ୍ଲୀରେ ଟ୍ରାକ୍ଟର ରାଲି ବାହାର କରିଥିଲେ। ରାଲି ସମୟରେ ଅନେକ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି ହେବା ସହ ହିଂସା ପ୍ରଦର୍ଶନ କରିଥିଲେ। ଅନେକ ପ୍ରଦର୍ଶନକାରୀ ଦିଲ୍ଲୀ ପହଞ୍ଚି ଜୋର ଜବରଦସ୍ତ ଲାଲକିଲ୍ଲାରେ ପ୍ରବେଶ କରି ଭଙ୍ଗାରୁଜା କରିଥିଲେ। କିଛି ପ୍ରଦର୍ଶନକାରୀ ଲାଲକିଲ୍ଲାରେ ତାଙ୍କର ଧାର୍ମିକ ଧ୍ୱଜା ଲଗାଇଥିଲେ ଓ ଚାଷୀଙ୍କୁ ଭଡ଼କାଇଥିଲେ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପଞ୍ଜାବୀ ଅଭିନେତାରୁ ଆକ୍ଟିଭିଷ୍ଟ ହୋଇଥିବା ଦୀପ ସିଦ୍ଧୁଙ୍କୁ ଗିରଫ କରିଥିଲା। ଦିଲ୍ଲୀର ଏକ ଅଦାଲତ ଦୀପ ସିଦ୍ଧୁଙ୍କୁ 7 ଦିନିଆ ପୋଲିସ ହାଜତକୁ ପଠାଇଛନ୍ତି। ପୂର୍ବରୁ ଆଉ ଜଣେ ସହଯୋଗୀ ସୁଖଦେବ ସିଂଙ୍କୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଛି। ଚୀନର ଉହାନସ୍ଥିତ ଲ୍ୟାବୋରେଟୋରୀରୁ କରୋନା ଭୂତାଣୁ ସାରା ବିଶ୍ୱକୁ ବ୍ୟାପିଥିବା ନେଇ ଉଠିଥିବା ଗୁଜବକୁ ଖଣ୍ଡନ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଉହାନରେ ତଦନ୍ତ କରୁଥିବା ଟିମ୍। ଏହି ଟିମ୍ କହିଛି କି ଉହାନ କିମ୍ବା ଅନ୍ୟ କୌଣସି ସ୍ଥାନରୁ ଡିସେମ୍ବର 2019 ପୂର୍ବରୁ କରୋନା ଭୂତାଣୁ ବ୍ୟାପିଥିବା ନେଇ କୌଣସି ସୂଚନା ମିଳିନାହିଁ। ଏହାପରେ ହିଁ ଭୂତାଣୁ ବିଭିନ୍ନ ଅଞ୍ଚଳରେ ବ୍ୟାପିଥିବା ନେଇ ଟିମ୍ ପକ୍ଷରୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଟିମର ପିଟର ଭେନ୍ ଅମ୍ବେକ୍ କହିଛନ୍ତି କି ଚୀନର ଉହାନ ଲ୍ୟାବରୁ କରୋନା ଭୂତାଣୁ ବ୍ୟାପିଥିବାରୁ କୌଣସି ସୂଚନା ମିଳିପାରି ନାହିଁ। ଏହି ଭୂତାଣୁ ରୋଗବାହକ ପ୍ରଜାତିମାନଙ୍କଠାରୁ ମଣିଷ ଶରୀରରେ ପ୍ରବେଶ କରିଛି ବୋଲି ଅଧିକ ଆଶଙ୍କା କରିଛି ତଦନ୍ତକାରୀ ଟିମ୍। କିଛି ଦେଶ ଏହି ଭୂତାଣୁ ଚୀନର ଉହାନ ଲ୍ୟାବରୁ ଉତ୍ପତ୍ତି ହୋଇଥିବା କଥା ବିବାଦ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ଦାବି ପ୍ରମାଣିତ ହୋଇପାରି ନାହିଁ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଟିମ୍ ନିକଟରେ ଏହାର ତଦନ୍ତ କରିବାକୁ ଉହାନ ସହର ଗସ୍ତ କରି ତଦନ୍ତ ଆରମ୍ଭ କରିଥିଲେ। ଟିମ୍ ତରଫରୁ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଯାଇ ସେଠାରେ ତଦନ୍ତ କରିବା ପରେ ଏଭଳି ସୂଚନା ଦେଇଛି। କରୋନା ଭାଇରସ ସଂକ୍ରମଣ ମାମଲାରେ ଏବେ ଦେଶର ସ୍ଥିତିରେ ଯଥେଷ୍ଟ ଉନ୍ନତି ହୋଇଛି। ବିଗତ 5 ସପ୍ତାହରେ ଦୈନିକ ସଂକ୍ରମଣ ଯଥେଷ୍ଟ କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ 150 ତଳେ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ଟିକାକରଣ ପ୍ରକ୍ରିୟାରେ 97% ଲୋକ ସନ୍ତୁଷ୍ଟ ଅଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1 ମାର୍ଚ୍ଚ ସୁଦ୍ଧା ସମସ୍ତ ଆଗଧାଡ଼ିର କର୍ମୀଙ୍କୁ ଟିକା ଦେବା ପ୍ରକ୍ରିୟା ଶେଷ କରିବାକୁ ହେବ। ଦେଶରେ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଗତ 24 ଘଣ୍ଟା ମଧ୍ୟରେ ଗୋଟିଏ ବି କୋଭିଡ ମୃତ୍ୟୁ ଖବର ଆସିନାହିଁ। 7ଟି ରାଜ୍ୟରେ ବିଗତ 3 ସପ୍ତାହରେ କୌଣସି କରୋନା ମୃତ୍ୟୁ ହୋଇନାହିଁ। 33ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସକ୍ରିୟ ମାମଲା 5000ରୁ କମ୍ ରହିଛି। ଦେଶରେ ମଙ୍ଗଳବାର ସୁଦ୍ଧା 64 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ତଥା ଆଗଧାଡ଼ିର କୋଭିଡ କର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ସେମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ 13 ଫେବୃଆରୀରୁ ଆରମ୍ଭ ହେବ। ଦେଶର ମୋଟ ସଂକ୍ରମଣ ମାମଲା 45% କେବଳ କେରଳରେ ଏବଂ 25% ମହାରାଷ୍ଟ୍ରରେ ରହିଛି। ଏହି ଦୁଇ ରାଜ୍ୟର କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ କେତେକ ଜରୁରୀ ପଦକ୍ଷେପ ପାଇଁ ପରାମର୍ଶ କରିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।